ମୟୂରଭଞ୍ଜ ଜିଲ୍ଲା ପୋଲିସକୁ ପୁଣି ମିଳିଛି ବଡ଼ ସଫଳତା। କଳା ପଲସର ଲୁଟେରା ସମେତ ବେଆଇନ କଫ ସିରପ ଚାଲାଣକାରୀଙ୍କୁ ଧରିଲା ପୁଲିସ। ଯାହାକୁ ନେଇ ମଙ୍ଗଳବାର ସନ୍ଧ୍ୟାରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜଣାଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏସ୍ ସୁଶ୍ରୀ। କଳା ପଲସର ଗାଡ଼ିରେ ଆସି ସୁନା ହାର ସହ ବିଭିନ୍ନ ଛିନତାଇ ଘଟଣାରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ନଗଦ 3 ଲକ୍ଷରୁ ଅଧିକ ଟଙ୍କା ସହ 6 ଲକ୍ଷ ଟଙ୍କାର ମୂଲ୍ୟ ସୁନା ଅଳଙ୍କାର ଆଦି ବହୁ ସାମଗ୍ରୀ ଜବତ କରିଛନ୍ତି ଭଞ୍ଜପୁର ଥାନା ଅଧିକାରୀ। ଗିରଫ ଲୁଟେରାମାନେ ହେଲେ ଝାଡ଼ଖଣ୍ଡ ରାଜ୍ୟର ବରସୋଳ ଥାନା ଅନ୍ତର୍ଗତ ରାଜେଶ ଶ୍ୟାମଲ, ବହରଗୁଡ଼ା ଥାନା ଅନ୍ତର୍ଗତ ଶାସନ ଗ୍ରାମର ସମଦତ୍ତ ନାୟକ ଏବଂ ବାରିପଦା ଟାଉନ ଥାନା ଅନ୍ତର୍ଗତ ମଧୁବନ ନିବାସୀ ମହାରାଷ୍ଟ୍ର ଅଞ୍ଚଳର ଆଦିକରାଓ ବସନ୍ତ ସାରକ ବୋଲି ଜଣାପଡ଼ିଛି। ସେହିଭଳି ଅନ୍ୟ ଏକ ଘଟଣା, ବାଇକ୍ରେ ବେଆଇନ ଚାଲାଣ ହେଉଥିବା 20 ଲିଟର ମୋନୋକଫ୍ ପ୍ଲସ୍ କଫ୍ ସିରପକୁ କୁଳିଅଣା ଥାନା ପୋଲିସ ଅଧିକାରିଣୀ ଜବତ କରି ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ଗିରଫ ଅଭିଯୁକ୍ତ ଜଣକ ହେଲେ ବାଲେଶ୍ୱର ଜିଲ୍ଲାର ଔପଦା ଥାନା ଅନ୍ତର୍ଗତ ମାଟିଗଡ଼ ଶାସନ ପ୍ରତାପପୁର ଗ୍ରାମର ରଜତ କୁମାର କର। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।